ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥର ଜମାଲପୁର ସ୍ଥିତ ମଧୁବନ ଢାବା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଇଲେକ୍ଟ୍ରିକ୍ ପୁଲ୍ ବୋଝେଇ ଟ୍ରକ୍କୁ ପଛପଟୁ ବାଡ଼େଇ ହେଲା ଟାଟା ମ୍ୟାଜିକ୍ ଗାଡ଼ି। ଘଟଣାସ୍ଥଳରେ ଜଣେ ମୃତ, ଦୁଇ ଜଣ ଗୁରୁତର। ସମସ୍ତଙ୍କୁ ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ଭୋଗରାଇ ଥାନା ବାଜିତପୁର ଅଞ୍ଚଳରେ ଟ୍ରାନ୍ସଫର୍ମର ତିଆରି ପାଇଁ ଟାଟା ମ୍ୟାଜିକ୍ ଗାଡ଼ିରେ ଟ୍ରାନ୍ସଫର୍ମର ନେଇ ଗ୍ରାମର ସୁରେନ୍ଦ୍ର ପ୍ରଧାନ, ନବୀନ୍ଦ୍ର ପାତ୍ର ଦୁଇ ଜଣ ବାଲେଶ୍ୱର ଯାଇ ଫେରୁଥିବା ସମୟରେ ଜମାଲପୁର ସ୍ଥିତ ମଧୁବନ ଢାବା ନିକଟରେ ଆଗରେ ଯାଉଥିବା ଏକ ଇଲେକ୍ଟ୍ରିକ୍ ପୁଲ୍ ବୋଝେଇ ଟ୍ରକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସୁରେନ୍ଦ୍ରନାଥଙ୍କର ମୃତ୍ୟୁ ହୋଇଛି। ନବୀନକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଡ୍ରାଇଭର ସୁସ୍ଥ ଥିବା ଜଣାପଡ଼ିଛି। ଜଳେଶ୍ୱର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଟାଟା ମ୍ୟାଜିକ୍ ଗାଡ଼ିକୁ ଜବତ କରି ତଦନ୍ତ ଜାରି ରଖିଥିଲା ବେଳେ ଟ୍ରକ୍ଟି ଫେରାର ହୋଇଯାଇଥିବା କୁହାଯାଉଛି।